ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଯାଉଛେ ବଲୁନ୍ ତ, ଭଏସ୍ ଓଭର ଦଉଛେଁ ସେ ଟାଇମ୍ ନେ। ଆର୍ ଏଇଟା ତ ଇଭିନିଂର ଟାଇମ୍ ବଲୁନ୍ ତ, ଆରୁ ଏଇଟା ଚାଉଳ ଲଗେଇ ଦଉଛେଁ ବଲୁନ୍ ତ। ଆଜି ବାସନ ବି ନି ଧୋଇବାର୍। ଦେଖୁନ୍, ଆଗ ଫାଷ୍ଟ ଚାଉଳ ଦୁଇଟା ଲଗେଇ ଦେସିଁ, ତାପରେ ଏଇଟା ହଉଥିବା, ତାପରେ ବାସନକେ ଧୋଇଦେମି ବଇନି। ବେଶୀ ମଇଲାଟା ମାନେ ନେଇ ନାଇଁ କିନି, ଖାଲି ତୁନ୍ ଟିକେ ରାନ୍ଧଲାଟା କଢ଼େଇ ଗୁଟେ ଅଛି, ଆରୁ ଯେନ୍ ଇଟା ସେ ମୁଗ୍ ମାନେ ଇଟା କରିଥିନି କିନି, ଭାଜିଥିନି, ତାପରେ ବୁତରାଲାଟା ମାନେ ଇଟା ମାନେ ସବୁ ଅଛି, ତ ହେଥିର୍ ସେ ଉପରେ ଏକା ଧୋଇ ଦଉଛେଁ। ଆପଣମାନେ ଏନ୍ତା କେଚକେଚା ଠାନେ ଚାଉଲ୍ ଦଉଛେ ବୋଲେ ନାଇଁ ଭାବବେ ନା, ହେନ୍ତା କିଛି ନାଇଁ ସେ। ତ ସେଟା ଆରୁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଟିକେ ରଚେ ମୋର୍ ଷ୍ଟୋରି, ଲାଇଫ୍ର ଷ୍ଟୋରି କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ବୋଲୁନ୍ ତ। ଆପଣମାନେ ଦେଖିବେ ଆର୍ କେନ୍ତା ଲାଗଲା ଯେ ପ୍ଲିଜ୍ ଆପଣମାନେ ନିହାତି କହିବେ। ଆରୁ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ, ଆର୍ ଭଲ୍ ଲାଗିଥିଲେ ଲାଇକ୍ ଟିକେ କରିବେ, ଆର୍ ବେଶୀ ଭଲ୍ ଲାଗିଥିଲେ ସେୟାର ବି ଟିକେ କରିଦେବେ। ତ ଏଇଟା ହବି ବି ନାଇଁ ଆସବାର୍ ତାଲେ ବୋଲୁନ୍ ତ। ଏଇଟା ଆରୁ ପୁରା ତିନ୍ ମାଇ ପିଲା ଏକା ଖାଇସନ୍ କି ନାଇଁ, ସେଟା ବି କମ୍ କମ୍ ଖାଇସନ୍, ହେଥିର୍ କାଜେ ବେଶୀ ଚାଉଳ ଲଗାମି ବୋଲେ ବାସି ରହେସି ଇଆଡ଼େ। ହେଥିର୍ କାଜେ ସବୁଦିନ ଡେଲି ହେଲେ କେତେ କାହାକେ ଡାକି ଡାକି ବାସି ଦଉଥିବେ ହେଁ, ହେଥିର୍ କାଜେ ମୁଇଁ କମ୍ ଚାଉଲ୍ ଲଗେଇ ଦେସି ଆର୍ ଏଇନା ଠିକ୍ ହେଇଯାଏସି ନ ତିନ୍ ମାଇ ପିଲାକେ ବୋଲୁନ୍ ତ। ହେଥିର୍ କାଜେ ଇଠାନେ ଏକା ରାନ୍ଧି ଦେସି ମୁଇଁ। ଆରୁ ଚାଉଲ୍ ଟିକେ ଲଗେଇଦେମି, ତାପରେ ସବୁ ବାସନ୍ ମାନେ ଧୁଇମି, ଚାହା ବି ବନାମି ବୋଲୁନ୍। ନାଇଁ, ଚାହା ବନେଇକିନା ଦେଇଦେନି ହେଟା ଫାଷ୍ଟ କିନା। ଆରୁ ଇଟା ଚାଉଲ୍ ଲଗେଇଦେମି ଆରୁ ରାନ୍ଧମି କାଣା ଗୁଟେ ଡାଲ୍ ଡୁଲା। ଆରୁ ମସଲା ତୁନ୍ ମାନେ ତ ପସନ୍ଦ ନାଇଁ କରବାର୍ ନା, ହେଥିର୍ ଡାଲ୍ କାଣା ଗୁଟେ ଭାଜ୍ମି। ତ ଇଟା ଦେଖୁନ୍, ଆରୁ ଆପଣମାନେ କହିବେ କେନ୍ତା କେନ୍ତା ଅଛନ୍ ଯେ, ଆରୁ କାଣା ଯେ ଆପଣମାନେ ସେଟା ଦେଖିବେ। ମୋର୍ ପୁରା ନି କେଁ କଥା କହି କହି ମତେ ପୁରା ବହୁତ ପୁରା ମୋର୍ ଷ୍ଟୋରି କହେଲେ ମତେ ଖୁବ୍ ପୁରା ଇମୋସନାଲ୍ ଲାଗିଯାଏ ସେଟା ପୁରା। ଆରୁ ମୁଇଁ ପୁରା ଖୁବ୍ ଷ୍ଟ୍ରଙ୍ଗ ବନସି, ହେଲେ ନିକେଁ ପୁରା ଖୁବ୍ ଜଲ୍ଦି ପୁରା ମତେ କାନ୍ଦନି ଲାଗ୍ସି, କେନ୍ତା ଯେ ଟିକେ ଟିକେ କାନ୍ଦି ପକାସି। ତ ସେଟା କରିଛେଁ କିଛି ସେୟାର ଆପଣମାନଙ୍କର୍ ସାଙ୍ଗେ। ତ ଏଟା ଲଗେଇଦେନି, ଏବେ ଡାଲ୍ ଟିକେ କାଣା ଟିକେ ଲଗେଇଦେମି। ଆର୍ ତ ଆପଣମାନେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ। ଆରୁ
ସେ ବୋଲୁନ୍ ତ, ଆର୍ ମତେ କଥା ଗୋଟେ ଖୁବ୍ ଟିକେ ହସା ଲାଗଲା, ମନେ ପଡ଼ିଲା। କାଁଜେ ବୋଲେ ମୋର୍ ମା ଫୋନ୍ କରିଥିଲା, ତାପରେ ହେତ୍କି ମୋର୍ ଫଟୋ ଗୋଟେ ପଠେଇଦେଲା। ଦେଖୁନ୍ ଇ ଫଟୋ ତ ପଠେଇଦେଲା ତ ମତେ ଏନ୍ତା ହସା ଲାଗିଛି। ମୋର୍ ମା ମୁଇଁ ହସ୍ନୁ ଯେନ୍ କେହେନେ ପାଇଲୁ ଗୋ ବେଲାକେ ଥିଲା କେ ନନି, ସେ କାଣା ମାନେ ନର୍ ଲାଗନି କାଗଜ ପତର ଫାଇଲ୍ କାଣା ମାନେ ନର୍ଲା ପରେ ଯେ ଏଇଟା ଥିଲା ଯେ ଏବେ ପାଇନି, ଆର୍ ଯାରଟା ତାକେ ପଠେଇ ପଠେଇ ଦେନି ପାଇନି। ଆମ ଘରେ ତିନ୍ ଚାର୍ ଭାଇ ଭଉଣୀ କିନି, ଆମେ ବହିନୀ ମାନେ ତିନିଟା ଆର୍ ମୋର୍ ଭାଇ ଗୁଟେ। ତ ଯାର୍ ଯାର୍ ଫଟୋ ତାର୍ ତାର୍ ନିକେ ପଠେଇଦେନି, ଆଗ କାଲର୍ ଫଟୋ ମାନେ କେନ୍ତା କେନ୍ତା ଦିଶି ଲାଗୁଛ ବୋଲଥି। କିଡ୍ସ ମାନେ କେନ୍ତା ଦିଶବେ ଆରୁ ସବୁ 90, 91, 93 ନେ ସବୁ ଇଟା ହେଲା କି ନି। ତ ପୁରା କେନ୍ତା ଦେଖନୁ, ମୁଇଁ ବି ତ ଦେଖିନି ଆର୍ ହସ୍ନି ଯେନି। ପୁରା ଆଗଲେ କଥା ମାନେ ପୁରା ସବୁ ମନେ ପଡ଼ିଯାଏ, ପୁରା ସବୁ ସବୁ ପୁରା। ତ ଏଟା ମୁଇଁ ହବିକେ ଦେଖାନି କିନି, ତ ଆଘ ଗାଲ୍ ମାନେ ଏନ୍ତା ଶୁଖି ଯାଇଥିଲା, ଏନ୍ତା ଯାଇଥିଲା ବଲସା ଯେ ମୁଇଁ ଆଘ ଗାଲ୍ ମାନେ ଶୁଖିଥିଲା, ହେଲେ ବାକି ଏତେ ପ୍ରୋବ୍ଲେମ୍, ଏତେ ମୋଟା, ଏତେ ଅବସ୍ଥା ତ ନାଇଁ ଦିଶୁଥେ ବୋଲସି ଯେ ଅବସ୍ଥା କେନେ, ଏବେ ତ ଗଲୁ ମଲୁ ହେଇକିନା ଖାଲି ୱେଟ୍ ଟିକେ ସିନା ବଢ଼ିଛେ ବୋଲସା। ବାକି ମୋର୍ ମାର୍ ବି ତ ଖୁବ୍ ହସୁ ପୁରା ଦେଖିନୁ ଫଟୋକେ ଆର୍। ପୁରା ସବୁ କିଛି ୟାଦ ତାଜା ହେଇଗଲା। ହେଟା ନିକେ ମୁଇଁ ଆକ୍ଚୁଆଲି ମେଟ୍ରିକ୍ ପରୀକ୍ଷା ଦେନି, ଆରୁ ଯେନ୍ +2 ନେ ଆଡ଼ମିସନ୍ କରବାର୍ କାଜେ ହେ ଫଟୋ ହେଇଯାଇଥିନି ବୋଲୁନ୍ ତ। ଫୁଲ୍ ଫଟୋ, ଫୁଲ୍ ସାଇଜ୍ର ଫଟୋ ଅଛେ ବୋଲେ ବି ଲଗେଇଦେମି। ଆରୁ ହେଟା ପାସପୋର୍ଟ ଫଟୋ ଆରୁ ହେଟା ଫଟୋ କିନା ହେଇଥିନି। ତ କେନ୍ତା ପୁରା ଆଇବ୍ରୋ ଦେଖଲା ମତେ ଖୁବ୍ ହସା ଲାଗଲା ବୋଲୁନ୍ ତ। ଆକ୍ଚୁଆଲି ଆଇବ୍ରୋ ଟାନବା ତାର୍ ରିଜନ୍ ବି ଆପଣମାନେ କହିଦଉଛେଁ। ମୁଇଁ +2 ପରେ ଇଟା, ସରି, +2 ବସି ମେଟ୍ରିକ୍ ପରୀକ୍ଷା ଦେନି, ଆରୁ 2008 ନେ ମେଟ୍ରିକ୍ ପରୀକ୍ଷା ଦେନି ବୋଲୁନ୍ ତ। ତାପରେ ହେତ୍କି ମୋର୍ ମାମା ଘର୍ ଗାଁକେ ଗନି, ଏନ୍ତା ଛୁଟି ମାନେ ହେଲେ ତ ଯାଏଁ ବୋଲୁନ୍ ତ। ତାପରେ ଗନି, ତାପରେ ସେନେ ରହିନି ମାସେ କି 1.5 ମାସ ବୋଲେ ଆମେ ହେନ୍ତା ଆଇବ୍ରୋ ବି କେବେ ସେଭ୍ ନି କରୁଥାଇ। ତାପରେ ହେତ୍କି ସେ ଯେତେ ନିକେ ସାଙ୍ଗମାନେ, ମୋର୍ ବଡ଼ ମା ଝିଅମାନେ, ମୋର୍ ମାମୁଁ ଝିଅମାନେ, ସେ ଲୋକମାନେ ବୋଇଲେ ଯେ ଆଇବ୍ରୋ ସେଭ୍ କରିଦେମୁ ବୋଲେ, ନାଇଁ ନାଇଁ, ମୋର୍ ମା ବାମୁନି କରି ହଁ ବୁଆ ବୋଲଥିନି। ତାପରେ ନାଇଁ ରେ, କିଛି ନାଇଁ, ଖାଲି ସେଭ୍ ତ କରିଦେମୁ ବୋଇଲେ। ତାପରେ ଦେଖଲା ବେଲେକେ ଏନ୍ତା ମୁଇଁ ଏନ୍ତା ମୋଟା କରିକିନା ଏକା ରଖ୍ସି କିନି, ଦେଖଲା ବେଲକେ ତ ସେମାନେ ପୁରା ସରୁ ଯେ ସରୁ ଯେ ସରୁ ଭର୍ତ୍ତି ଥିଲି। ତାପରେ ହେତ୍କି ଘରକେ ଗନି 2-3 ମାସ ବୋଲେ, ସରି, 2 ମାସ, ହଏ, 2 ମାସ ଖଣ୍ଡେ ପାଖାପାଖି ରହିଥିନି। ସେଟା ତ ବେଶୀ ଖୁବ୍ ଟାଇମ୍ ତକ୍ ଛୁଟି ହେସି କିନି।
ତାପରେ ଘରକେ ଗଲାକେ ହେତ୍କେ ତ ମୋର୍ ମା ଦେଖଲା, ଆରେ ଇଟା କାଁ କରିଛୁ, କେନ୍ କରିଦେଲା, କେତେବେଲେ କରିଦେଲା, କାଁ ଧନ୍ଦା କରିଛୁ ବଏଲା। ତାପରେ ସେଟା ଦେଖଲା, ତାପରେ ହେଟା ତ କରିଦଉଥିଲା ତ କୋନା ଚାଚୁନ୍ ଚାଚୁନ୍ ଚାଚି ଦେଲି। ମୁଇଁ ହେଲେ କାଁ ବୋଲିମି ବୋଲେ ଯେ ତୁଇ କରିଦିଅନି ବୋଇଲେ ଗୋଟେ ଚାଚି ଦେବା କେଁ ବୋଇଲା ତ ମୁଇଁ ମତେ ବି ଭଲ୍ ନାଇଁ ଲାଗ୍ବା, ପୁରା ସରୁ ଯେ ସରୁ ହେଇଯାଇଛେ। ଆପଣମାନେ ଦେଖିଲେ କି ନି ଫଟୋ ନେ ତ ଭଲ୍ ନାଇଁ ଲାଗ୍ବା। ତାପରେ ହେଟା କେତେ ଦିନ ଥିଲା, ତାପରେ ଆରୁ ହେଟା ହେ ଫଟୋ ହେଇଯାଇଥିନି ଆଡ଼ମିସନ୍ କରବାର୍ କାଜେ ବୋଲୁନ୍ ତ +2। ତାପରେ ହେଟା ତ ପୁରା ଦେଖଲା କି ତାଜା ହେଇଗଲା ପୁରା। ମୁଇଁ ତ ହସେ ଯେନେ ଦେଖିନି, ଆରେ ଏ ଭଗବାନ, ମୁଇଁ ଦିନେ ଏନ୍ତା ଦିଶୁଥିନି କେଁ ବୋଲେ। ଆର୍ ହେ ଟାଇମ୍ ମାନକେ ଦେଖୁନ୍, ପୁରା ଆଗ କାଲେ ପୁରା ନି କେଁ କେନ୍ତାନୁ କାଁ ଜିନିଷ୍ ଗୁଟେ ଖାଇବାର୍ କାଜେ ବି ତରସି ଯିବାର୍ ହୁଏ। ବାକି ଏବେ ଦେଖୁନ୍, ଏତେ ସାରା ଜିନିଷ୍ ଅଛେ, ଏତେ ଖାଇବାର୍ ଅଛେ, ହେଲେ ବି ଖାଇବାର୍ ଜିନିଷ୍ ଅଛେ, ହେଲେ ବି କଣ୍ଟ୍ରୋଲ୍ କରବାର୍ ପଡ଼୍ସି ନି କେଁ ଖାଲି। ଆଉ ଯେ ଖାଇବାର୍ କାଜେ ତରସୁଥିନୁ, ଏବେ ଯେ ଖାଇବାକେ ମିଲଲେ ଖାଇ ନି ପାରୁଛୁଁ। ତ ସେଟା ମତେ କେନ୍ତା ଲାଗିଯାଏସି ସବୁ କିଛି ୟାଦ୍ କଲେ। ଆରୁ ତ ଆର୍ ଇଟା ହେ ଦେଖୁନ୍, ଟିଉସନ୍ ପଢ଼ଲା ଟାଇମ୍ରଟା ଇଟା। ଟିଉସନ୍ ଯାଉଥିନୁ ଆର୍ ଆମର୍ ଘର୍ ପାଖର୍ ବୋଲୁନ୍ ତ, ନାନା ବୋଲସୁଁ କିନି, ବାକି ପଢ଼ୁଥିଲି ଯେ ଦିଦି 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 ବୋଲସୁଁ ଆଗନୁ ଏଖା, ଏବେ ତକ୍ ବି ଦିଦି ଏଖା ବୋଲସୁଁ ନ ବୋଲୁନ୍ ତ। ସେମାନେ ଗୋଡ଼୍ ଲୋକ୍, ବାକି ପୁରା କିଏ ବି ହେନ୍ତା ଗୋଡ଼୍ କନ୍ ହେନ୍ତା ନି ବୋଲି ପାରନ୍ ବୋଲୁନ୍ ତ, ପୁରା ଗୁଟେ ଭଲ୍ ହେଇକିନା ପୁରା ରହେସୁଁ, ପୁରା ଖୁବ୍ ଭଲ୍ ଲାଗ୍ସି ତାକର୍ ଫ୍ୟାମିଲିକେ ବୋଲୁନ୍ ତ। ଆରୁ ଆଗେ ହେଲେ କାଣା ଅସୁବିଧା ମାନେ ନି ହେବା କହୁନ୍ ପୁରା। ଆଗ କାଲେ ତ ସବକେ ପୁରା ଅସୁବିଧା, ସମସ୍ତେ ଲାଖ ଉଧାର୍ ବାଡ଼ କି ଏତେ ଟଙ୍କାଟେ ଦେଇଥ, ମୁଇଁ ତମର୍ କାମ୍ ହେଲେ ମତେ ଡାକବ କରିଦେମି, ହେନ୍ତା କାମ୍ ମାନେ ସବୁ ହଉଥିଲା କିନି, କି ଏବେ ବି ହଉଛେ ବୋଲୁନ୍। ବାକି ସେ ଟାଇମ୍ ମାନକେ ପୁରା ବେଶୀ ଗୁଲଗୁଲା ଭଳିଆ ଲାଗ୍ସି ମତେ, କାଁଜେ ବୋଲେ ମୁଇଁ ଘରର ବଡ଼ ଟୁକେଲ୍, ମୁଇଁ ସବୁ ଦେଖିଛେଁ ମୋର୍ ମା ବାପାର୍ ତକଲିଫ୍। ତ ଫିର୍ ଗୁଟେ ଲୋକର୍ କମାନି ଆମେ ପାଞ୍ଚଟା ପ୍ରାଣୀ ବୋଲୁ। ତ ହେଥିର୍ ଲାଗି ମୋର୍ ବାପା ବାକି ନାଇଁ ପଢ଼ବାର୍ ଆଡ଼େ, ମୋର୍ ମା ପଢ଼ିଛେ, ବାକି ଆମକେ କେବେ ବି କିଛି ଅସୁବିଧା କରି ନି ଦେବାର୍। ହଁ, ଏତ୍କି ଯେ ସବୁ କିଛି ଟିକେ ସେ ଆଜି ଯଦି ସବୁ ମିଲ୍ଲା ବୋଲେ, ଆଜି ଯଦି ସବୁ ଖାଇଦେମୁ ବୋଇଲେ କାଲ୍କେ କାଣା ଖାଏମା, ସେଥିର୍ କାଜେ ବି ରଖ, ହେନ୍ତା ମାନେ ଚାଲିଥିଲା। ତ ସେଟା ମାନେ ହେନ୍ତି। ଆରୁ ସେ ଟାଇମ୍ ମାନେ କେନ୍ତା ମତେ ଭଲ୍ ଲାଗ୍ସି, ହେଲେ ସେ ଟାଇମ୍ ମାନେ ଆସ୍ତା କି ନି ଭଲିଆ ଲାଗ୍ସି ପାରି ପାରି ହେଲେ ଆରୁ ଆସିପାରବା କେଁ? ଏବେ ଯେନ୍ ଟାଇମ୍ ନ ଅଛାଁ, ଏବେ ଯେନ୍ ଇଟା ନ ଅଛାଁ, ସେଟା ବୁଢ଼ା ବୁଢ଼ୀ ହେଲେ ବି ଆମେ ଏନ୍ତା କରୁଥିନୁ, ସେ ଟାଇମ୍ ଆସ୍ତା କି ନି, ଏନ୍ତା ଲାଗ୍ବା ନି କେଁ? ତ ସେଟା ବାକି ମୋର୍ ବାପା ବହୁତ ପୁରା ବହୁତ ପୁରା ତକଲିଫ୍ ଉଠେଇଛନ୍ ଭଳିଆ ଲାଗ୍ସି ଆମର୍ ମାନଙ୍କର୍ କାଜେ। ସମସ୍ତେ ଭଲ୍ସେ ପଢ଼, ଭଲ୍ସେ ରୁହ, କେବେ କିଛି କଥା ନି ଶୁନାବ, ଆରୁ କାଣା ଗୁଟେ ଗୁଟେ କରି ଲାଗ୍ବ ବୋଲେ ବହୁତ ପୁରା ଚେଷ୍ଟା। ବାକି କାଁ କରବି, ନସିବ୍ ନ ଜାଣା ଥିବା ତାଣା ଏକା ହେଇପାରବା। ବାକି ମତେ ଡକ୍ଟର ଏଖା ବନବୁ ବୋଲନ୍ କିନି, ମୁଇଁ ପଢ଼ୁଥିମି ବୋଲେ କାଁଜି ଏନେମ୍ କେ କାଣା ବନବୁ ବୋଲେ ଯେ, ହଁ ମୁଇଁ ପାରମି କେଁ, ମୁଇଁ ଜାନ୍ ମୁଇଁ ବନି ପାରମି କେଁ ବୋଲେ ଯେ ସେ ମୋର୍ ନାନୀ ଗୁଟେ ବି ହେଇଛେ, ତ ସେ କେନ୍ତା ହେଇଛି, ତୁଇ କେନ୍ତା ନି ହେଇପାରବୁ ବୋଲନ୍ ମତେ। ତ ଭଲ୍ ଲାଗେ ସେଟା ମାନକେ। ଆରୁ ପାରେ ପାରେ ଏନ୍ତି ଆଡ଼େ ଏବେ ଦେଖୁନ୍, ମୋର୍ ତଲର୍ଟାକେ ବି ବିହା କରିଦେଇ ସାରିଲିନେ। ମୁଇଁ ତ ଫାଷ୍ଟ ବୋଲୁନ୍, ତାପରେ ମୋର୍ ସାନ ବହେନ୍କେ ବି ବିହା କରିଦେଲି, 2 ବର୍ଷ ହଉଛେ। ଆରୁ ଆର୍ ଗୁଟେ ରହେଲା ମୋର୍ ବହେନ୍, ଆର୍ ଗୁଟେ ରହେଲା ମୋର୍ ଭାଇ। ସେମାନେ ଦୁଇଟା ଯାକ ପଢ଼ୁଛନ୍ ବୋଲୁନ୍ ତ, ଗୋଟେ ଡକ୍ଟର କରୁଛେ ଆର୍ ଗୋଟେ ପଢ଼ୁଛେ, ଅଟୋନମସ୍ ନେ ପଢ଼ୁଛେ। ତ ସେଟା ଆମର୍ ଘର୍ ପୁରା ବହୁତ ଲମ୍ବା ଷ୍ଟୋରି, ଲମ୍ବା ଷ୍ଟୋରି। ମୁଇଁ ହେଥିର୍ ଲାଗି ନିକେ ସବୁ କିଛି ମୋର୍ ବାପାର୍ ଇଜ୍ଜତ୍ ମହତ୍ ସବୁ କିଛି ଭାବସିଁ ଆରୁ ନିକେ ଭୁଲ୍ ହେଲେ ବି ସହେସିଁ। ଆରୁ କେନ୍ ବୋଲେ ନାଇଁ ମତେ ଏନ୍ତା ରାଗ୍ ଲାଗୁଛେ କି ମୁଇଁ ଏବେ ଏକା ଏନ୍ତା ଷ୍ଟେପ୍ ଉଠାସିଁ କି ଏଇ ଜିନିଷ୍ଟା କର୍ସିଁ ବୋଲେ ମତେ ଟିକେ ବି ନାଇଁ ଆସେ। କହେସନ୍ କି ନି, ଥରେ ଇଜ୍ଜତ୍ ଗଲା ବେଲେ ସେଟା ବାପସ୍ ନାଇଁ ଆସେ, ଯେତେ ଜାଣା କଲେ ବି। ବାକି ଜିନିଷ୍ ପଛେ ମିଲିପାରବା, ଆରୁ ମା ବୁଆ ଗୋଟେ ବି ଚାଲିଯିବେ ବୋଲେ ଆର୍ ନାଇଁ ମିଲିପାରେ, ସବୁ କିଛି ମିଲିପାରବା, ହେନ୍ତା ବୋଲସନ୍ କି ନାଇଁ। ତ ହେଥିର୍ ଲାଗି ସବୁ କିଛି ସହିବାକେ ପଡ଼୍ସି। ତ ସବୁ କିଛି ସହିଥିନି, ସବୁ କିଛି ଇଟା କରିଥିନି ବୋଲି ଭଲ୍ ବି ଭଗବାନ ଭଲ୍ ଘର୍ ଗୋଟେ ଦେଲେ, ଭଲ୍ ହଜବେଣ୍ଡ ଗୋଟେ ଦେଲେ। ନୂଆ ନୂଆ ସବୁ କିଛି ଦେଖ, ସବୁଠାନ୍କେ ଯିବେ ବୋଲେ ସବୁ କିଛି ଆଡ଼ଜଷ୍ଟ କରବାକେ ଟାଇମ୍ ଲାଗ୍ସି, ସେ ମାହୋଲ୍ ନେ ନିଜକେ ଆଡ଼ଜଷ୍ଟ କରବାକେ ନାଇଁ କେଁ। ତ ମତେ ବି ହେନ୍ତା ଲାଗିଥିଲା, ବାକି ଏବେ ସବୁ କିଛି ନର୍ମାଲ୍ ଅଛି। ତ ଗୋଟେ ଜିନିଷ୍ ଖାଲି କମି ରହିଛେ, ଦେଖୁନ୍ କେବେ ପୁରା ହଉଛେ, କେବେ କାଁ ହଉଛେ। ବାକି ମୁଇଁ ପାରେ ପାରେ ଭାବସିଁ ଯେ ନିକେ ଯେନ୍ ଜିନିଷଟା ଆମ ନସିବ୍ନେ ନେଇ ଥିବା ବୋଲେ ଜବରଦସ୍ତି ଆଦରେ ଠେସି କରି ମାଙ୍ଗଲେ ବି ନି ମିଲେ ଭଲିଆ ଲାଗ୍ସି। ବାକି ଚେଷ୍ଟା ତ କରି ଦେଖବାର୍ କଥା ନି? ତ ହେନ୍ତା ଆରୁ